ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନୂଆବର୍ଷର ବହୁତ ସାରା ଅଭିନନ୍ଦନ। ମୁଁ ସାଙ୍ଗମାନେ ଘରକୁ ଆସିଛି ଆଉ ଏଇଟା ମୋର ଘର ବ୍ଲଗ୍, ମାନେ ଆମ ବାପାଙ୍କ ଘର, ସେଠୁ ମୋ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ଆକ୍ଚୁଆଲି ମୋ ମାଆର ଆଜି ବର୍ଷିକିଆ, ତ ବୁଢ଼ୀ ମାଆର, ଆଉ ସେଇଥିପାଇଁ ମୁଁ ଘରକୁ ଆସିଥିଲି ଆଉ ସେଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଇଏ ହେଉଛି ମୋ ସାନ ଭାଇ। ତାର ଆଜି ସ୍କୁଲରେ ଫଙ୍କସନ୍ ଅଛି, ତ ତାର ଆଜି ଡ୍ୟାନ୍ସ କମ୍ପିଟିସନ୍ ମଧ୍ୟ ଅଛି। ତ ସେ ମୋ ସହିତ ଆପଣମାନଙ୍କୁ ମଧ୍ୟ ମୋ ବ୍ଲଗ୍କୁ welcome କରୁଛି ତା ସ୍ମାଇଲ୍ ସହିତ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଯେହେତୁ ମୋ ମାଆର ବର୍ଷିକା, ତ ଆପଣମାନେ ନିଶ୍ଚିତ ମାନେ ଦେଖିବେ ଏ ଭିଡ଼ିଓଟାକୁ। ତ ଏଇଭଳି ଭାବରେ ଆମର ଡେକୋରେଟ୍ ହେଇଛି ଆମ ଘର ରାଇଟ୍ ସାଇଡ଼୍। ଏଇଟା ଗୋଟେ ମାନେ ଖଳା ଯେଉଁ କୁହନ୍ତି, ତ ଆମର ଏପଟେ କହୁ, ତ ସେଇ ଟାଇପ୍ର ଏଇଟା ଫାଙ୍କା ମାନେ ଏରିଆଟା। ତ ସେଇଟା ଯେହେତୁ ଶୁଦ୍ଧ ଘର, ମାନେ ସେଇ ଟାଇପ୍ରେ ହ୍ୱାଇଟ୍ କଲର୍ କପଡ଼ା ଖଞ୍ଜାଯାଏ, ଆପଣମାନେ ଜାଣିଥିବେ, ଡେକୋରେଟ୍ ହୁଏ। ତ ଅଲରେଡ଼ି ରୋଷେଇଆ ରାତି 3ଟାରୁ ଆସିକି ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ଆଉ ସକାଳ ପାଇଁ, ଯେହେତୁ ସକାଳେ ସବୁ ବନ୍ଧୁବର୍ଗ ଆସିବେ, ତ ତାଙ୍କ ପାଇଁ ପୁରୀ ଆଉ ବୁନ୍ଦିଆ ତରକାରୀ ଏସବୁର ଆଇଟମ୍ ହେଉଛି। ଆଉ ଦ୍ୱିପହରକୁ ତ ଆମର ଦିନ ଖାଇବା, ଦ୍ୱିପହର ବେଳାର ହିଁ ଖାଇବା ପାଇଁ ଆମର ମାନେ ଆୟୋଜନ ହେଇଛି, ରାତି ପାଇଁ ନୁହେଁ। ଯେହେତୁ ଶୀତ ରାତି, ତ ଥଣ୍ଡା, ଆଉ ମାନେ ଗାଁ ଗହଳି ଲୋକ ତ 8ଟା ମୂଲ ତ ଖାଇକି ଶୋଇପଡ଼ିବା ଲୋକ ଗାଁରେ। ଆଉ 8ଟା ସୁଦ୍ଧା ତ ମାନେ ତିଆରି କରିବା ମାନେ କ'ଣ କହିବି, କରିହେବନି। ତ ସେଥିପାଇଁ ଆମର ଦିନର ଆୟୋଜନ। ତ ସକାଳେ ମୁଁ ଖାଇ ଦେଇଥିଲି ପୁରୀ, ମଟର ତରକାରୀ ଆଉ ବୁନ୍ଦିଆ। ଦେଖିପାରୁଥିବେ, ପୂର୍ବଦିନ ରାତିରେ ସାଙ୍ଗମାନେ ମୋ ଦେହ ବହୁତ ଖରାପ ଥିଲା, ଏସିଡ଼ିଟି ବାହାରି ପଡ଼ିଥିଲା। ସେଥିପାଇଁ ମୁଁ ବହୁତ କମ୍ କମ୍ ଜିନିଷ ଆଣିଛି, ନହେଲେ ମୁଁ ଏତିକି ଖାଇବା ଲୋକ ନୁହେଁ। ଆଉ ଏଇଠି ବୁଢ଼ୀ ମାଆର କାମ ଆରମ୍ଭ ହେଇଯାଇଛି। ଏଠି କକା କାକି ବସିଛନ୍ତି, ସାନ କକା କାକି, ସେମାନେ ହିଁ ପୂଜା କରିବେ। କକା ଯେହେତୁ ନିଆଁ ଦେଇଥିଲେ, ତ ସିଏ ହିଁ ପୂଜା କରିବେ। ଆଉ ମୋତେ ପଠା ହେଇଥିଲା, ଯା ଟିକେ ଫ୍ରିଜ୍ରୁ ଭାଉଜଙ୍କ ଘରୁ ନେଇ ଆସିବୁ ଦହି। କ'ଣ ନନା କହିଲେ କି କ'ଣ ପୂଜାରେ ଲାଗିବ। ତ ମୁଁ ଏଠି ଦହି ନେବା ପାଇଁ ଆସିଥିଲି, କିନ୍ତୁ ଏତେ ଗୁଡ଼ା ଦହି ଥିଲା, ମୁଁ ଭାବିଲି ଜରି ନ ଫିଟେଇକି ନେଇଯିବି, କିନ୍ତୁ ନେଇପାରିଲିନି, ପଡ଼ିଯିବା ଉପରେ ଥିଲା। ସେଥିପାଇଁ କ୍ୟାମେରା ଅଫ୍ କରିକି ମୋତେ ଖୋଲିକି ପୁଣି ଆଉ ଥରେ ନେବା ପାଇଁ ପଡ଼ିଲା। ତ ମୁଁ ନେଇକି ଘରକୁ ଯାଉଛି ଆଉ ସେଇଟା ଦେବି, ମାନେ ବ୍ରାହ୍ମଣ ଖିଆ ହେବ ଆଉ ପୂଜାରେ ଲାଗିବ। ତ ଇଏ ହେଉଛି ମୋ ମାଆ, ମୋ ଜେଜେମା। ମାନେ ସାଙ୍ଗମାନେ, ଚାହୁଁ ଚାହୁଁ ଗୋଟେ ବର୍ଷ ହେଇଗଲା। ଆମ ସମସ୍ତଙ୍କ ସହିତ ଗୋଟେ ସମ୍ପର୍କରେ ମଣିଷମାନେ ଥାଆନ୍ତି, ପୁଣି ହଠାତ୍ କିନା ଆମ ପାଖରୁ ଦୂରେଇ ଯାଆନ୍ତି। ଭଗବାନଙ୍କ ନିୟମ ଆଗରେ ସମସ୍ତଙ୍କର ତ ମୁଣ୍ଡ ନଇଁଛି। ଆଉ ମାଆକୁ ମାନେ ଦେଖିକି ଭଲ ଲାଗୁନି। ମା ଥିଲା ଆଉ ମାନେ କୁହନ୍ତିନି, ମରିବ ବଞ୍ଚିବ ଏଇଟା କ'ଣ ଆମ ହାତରେ ଥାଏ ନା କ'ଣ? ଭଗବାନଙ୍କ ନିୟମ ଆଗରେ ତ ସମସ୍ତେ ମୁଣ୍ଡ ପାତିଛନ୍ତି। ଏଇଆ ଚାଲିଛି ଆଉ, ଏଇଟା ତ ସଂସାରର ନିୟମ। ତ ଏଇଠି ଏମାନେ ସବୁ ଖାଇ ପିଇ ଆଗୁଆ ପଳେଇ ଆସିଛନ୍ତି। ଆଉ ଏଇଭଳି ଭାବରେ ମାନେ ମାଆକୁ ଦେଖିଲାକୁ ତ ଭଲ ଲାଗୁନି, ଆଉ କ'ଣ ଆଉ କରାଯିବ, ଭାରି ମାନେ ଦୁଃଖ ଲାଗୁଛି। ତ ଏଇଠି କକା କାକି ତାଙ୍କର କର୍ମ କରୁଥିଲେ। ଯେହେତୁ କକା ମାନେ ମା ମୁହଁରେ ନିଆଁ ଦେଇଥିଲେ, ତ ସିଏ ଲଣ୍ଡା ହେଇଛନ୍ତି। ଆଉ ମାଆକୁ ଏଠି ଆମେ ଫୁଲମାଳ ପିନ୍ଧେଇ ଦେଇଛୁ ଆଉ ଧଳା କପଡ଼ାରେ ସଜେଇକି ତାକୁ ରଖିଛୁ। ଏଠି କକା କାକି ନନାଙ୍କ କହିବା ଅନୁଯାୟୀ ତାଙ୍କ କର୍ମ କରୁଛନ୍ତି, ପିଣ୍ଡ ଦେଉଛନ୍ତି। ତ ତାପରେ ଆମେ ଏଠି ସମସ୍ତେ ବସିଥିଲୁ ସାଙ୍ଗପତ, ଆମ ଉପରେ ଚାଉଳ ପଡ଼ୁଥିଲା। ଆଉ ଏଇଟା ସାଙ୍ଗମାନେ ଆପଣ ଖରାପ କମେଣ୍ଟ ଦେବେନି, ମୁଁ ଠିକ୍ ନନାଙ୍କ ମାନେ କର୍ମ, ମାନେ ତାଙ୍କ କାମ ବେଳକୁ ମୁଁ ଅଫ୍ କରିଦେଇଥିଲି। ବାସ୍ ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭିଡ଼ିଓଟା ବନେଇଥିଲି, ନା କି ମାଆକୁ ଅସମ୍ମାନ କରିବା ପାଇଁ। ଆପଣମାନେ ବ୍ୟାଡ଼୍ କମେଣ୍ଟ ଦେବେନି। ତ ଏଇଭଳି ଭାବରେ କର୍ମ ହେଇଗଲା। ଆଉ ଏଇଗୁଡ଼ା ସବୁ ଖାଇବା ସାଙ୍ଗମାନେ ବଳି ପଡ଼ିଥିଲା, କାରଣ ଆମର ଯିଏ ଯାହା ଖାଇକି ତ। ଆଉ ଏଇଟା ଥିଲା ସାଙ୍ଗମାନେ ଆଜିର ବ୍ଲଗ୍ ଭିଡ଼ିଓ। ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯିଏ ଯାହା ଘରକୁ ତାପରେ ପଳେଇ ଯାଇଥିଲେ, ଯେହେତୁ ଶୀତ ରାତି, ଯିଏ ଯାହା ଘରକୁ ପଳେଇ ଯାଇଥିଲେ। ଆଉ ରହୁଛି ସାଙ୍ଗମାନେ।
ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ନିଶ୍ଚିତ ଅପେକ୍ଷା କରିବି ଆଉ ମୋତେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।